News Views, News Views.
କ'ଣ ହେଇଗଲା? ଆଲୋ ମୋ ବୋଉ, ଇଏ କି ଫାଇଟିଂ? ଏ ମହାଭାରତ କ'ଣ ଆରମ୍ଭ ହେଇଗଲା ଆଜ୍ଞା? ଏକ ଫାଇଟିଂ ପାଖରେ ତ ଆଚ୍ଛା ଆଚ୍ଛା ହିଟ୍ ସିନେମା ଫିକା ପଡ଼ିଯିବ। ଏ ନାଲି ସାର୍ଟ ପିନ୍ଧା ଭାଇକି ଦେଖନ୍ତୁ, ଏକଦମ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଛି, ଚାର୍ଜ ହେଇଯାଇଛନ୍ତି। ଏ ଭାଇ କିଏ କୋଉଠି ଅଛ, ଅଟକା ୟାକୁ, ନହେଲେ ପୁଲିସକି ଡାକ। ଇଏ ଯେମିତି ହଉଛନ୍ତି ହଣାକଟା ହେଇଯିବେ। ଓହୋ, ଅଟକିଲେ। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ଗୋଟେ ମତଦାନ କେନ୍ଦ୍ର ସାମ୍ନାର ଦୃଶ୍ୟ। ଆଉ ଏଠି ମତଦାନ କେତେ ଶାନ୍ତି ଶୃଙ୍ଖଳାର ସହିତ ହେଲା ଆପଣମାନେ ଦେଖିଲେ। ମହିଳାମାନେ ଠିଆ ହେଇଛନ୍ତି ଭୋଟ ଦେବାକୁ, ହେଲେ ସେମାନେ ଭୋଟ ଦେବେ କ'ଣ, ଆଗ ନିଜ ସୁରକ୍ଷା କଥା ଚିନ୍ତା କଲେ। ପୁଣି ଆରମ୍ଭ ହେଇଗଲା ଇଲୋ ମୋ ବୋଉଲୋ। ଏବେ ନୀଳ ସାର୍ଟ ପିନ୍ଧା ଭାଇ ଚାର୍ଜ ହେଇଗଲେ, ନାଲି ସାର୍ଟ ଭାଇ ତ ଆଗରୁ ଚାର୍ଜ ହେଇକି ଅଛନ୍ତି, ତାପରେ ଆଉ କିଏ କାହାକୁ ସମ୍ଭାଳିବ? ଲୋକ ଦୁହିଁକି ଅଟକାଉଛନ୍ତି, ହେଲେ ଚାର୍ଜ କମିଲେ ତ। ଆପଣ କହିବେ ଭୋଟଦାନ କେନ୍ଦ୍ରରେ ଇଏ କାହିଁ ଏମିତି ହେଉଛନ୍ତି? ମଲା ଏମାନେ କ'ଣ ତମ ଆମ ଭଳିଆ ସାଧାରଣ ମଣିଷ ନା କ'ଣ? ରାଜନୀତି କରୁଛନ୍ତି, ପଲିଟିକ୍ସ। ଆମର ତାକତ କେତେ ଲୋକ ଦେଖିବେ ନା ନାହିଁ? ଆମେ ଖାଲି ଏତିକି ଜାଣିଛୁ ଏ ଭାଇଙ୍କ ଭିତରୁ ଜଣେ ବିଜେଡି ସମର୍ଥକ ଆଉ ଜଣେ କଂଗ୍ରେସ ସମର୍ଥକ। ଆରେ କାହିଁ ସେମିତି ହେଉଛ, ଟିକେ ରୁହ। ଇଏ ରହିବେ କି? କ'ଣ କହିଛୁ ଆଜ୍ଞା, ଇଏ ପୁରା ଚାର୍ଜରେ ଅଛନ୍ତି। କୋଉ ଚାର୍ଜ ଆପଣ ସେଇଟା ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଆମେ ଯାହା ଶୁଣିଲୁ, ଏମାନଙ୍କ ଚାର୍ଜ ନ କମିବାରୁ ପୁଲିସ ଭାଇ ଆଇଲେ, କଡ଼ା ସୁରକ୍ଷା ଭିତରେ ମତଦାନ ହେଲା। ଇଏ ଭାଇ ୟା ଭିତରେ ରହିଲେ ଆମ ନିଜ ଚାର୍ଜ ସରିଯିବ, ଅନ୍ୟତ୍ର ଯିବା, ଫ୍ୟୁଜ୍ ଖୋଜିବା।